ମଣିଷ ନାହାନ୍ତି ନା କ'ଣ? ମୁଁ ସେତେବେଳୁ ଆସିକି ବସିଲିଣି, ଟିକେ ଚା କି କ'ଣ ଆଣିକି ଦେବା ପାଇଁ କାହାକୁ କ'ଣ ଦେଖାଉନି ନା କ'ଣ?
ଅପା, ଅପା, ମୋର ଟିକେ ନା ଡେରି ହେଇଗଲା, ମୁଁ ଜାଣିନଥିଲି ତମେ ଚା ପିଇବ ବୋଲି। ନିଅ ନିଅ ନିଅ, ଜମା ରାଗିବନି ଆ।
ରାଗିବିନି? ରାଗିଲା ଭଳିଆ କାମ କରୁଛୁ, ରାଗିବିନି କହୁଛୁ? ହ୍ୟାଲୋ ବୋଉ, ଜାଣିଛୁ ନା ଗୋଟେ କଥା? ମତେ ଏଠି କିଛି ଲୋକ ଦେଖିକି ନା ଈର୍ଷା ହଉଛନ୍ତି। କାହିଁକି ଜାଣିଛୁ ନା? ମୁଁ ଏତେ ଦାମୀ ଦାମୀ ଶାଢ଼ୀ ପିନ୍ଧୁଛି ନା, ସେ ତାଙ୍କ ଜୀବନରେ କେବେ ଦେଖିଛନ୍ତି ନା ପିନ୍ଧିବେ? ଆଉ ତୁ ବି ସମସ୍ତଙ୍କ ପାଖରେ ଗର୍ବ କରିକି କହିବୁ ତୋ ଝିଅ ବାହାରେ ରହୁଛି ବୋଲି। ଦେଖିନି ଏଇଭଳିଆ ଭେନିଟ୍ କେବେ ତୋ ଜୀବନରେ ତୁ ଦେଖିଛୁ ନା ଦେଖିନଥିବୁ? ଦେଖ, ତୁ ଏକୁ ସବୁ କୋଉଠି ଦେଖିବୁ? ତୁ ତ ଏକରେ ମଫସଲି ଗାଁରୁ ଆସିଲୁ, ଫେର ଗୋଟେ ମଫସଲି ଗାଁରେ ପଡ଼ିଲୁ। ଆଉ ମୁଁ ତ ବାହାରେ ରହିଛି। ମୋ ସ୍ୱାମୀ ପାଠ ସାଠ ପଢ଼ିକି ମୋତେ ନେଇକି ବାହାରେ ରଖିଛି। ମୁଁ ଏସବୁ ଦେଖେ କରିଛି, ଆଣିଛି, ଦେଖୁଛି। ଆଉ ମୋ ଦିଅର ମାନେ ତ ପାଠ ସାଠ ପଢ଼ିନାହାନ୍ତି, ମୂର୍ଖ ହେଇକି ତ ରହିଲେ, ତତେ ଏଇଠି କା ପକେଇକି ରଖିଲେ। ତୁ ଏସବୁ କେମିତି ଜାଣିବୁ? ଯାହା ହଉ, ମୋର କେଡ଼େ ଭାଗ୍ୟ, କେତେ ଭଲ ଘରେ ମୁଁ ବାହା ହେଇଛି, କେତେ ଭଲ ବର ଖଣ୍ଡେ ପାଇଛି, ଚାକିରିଆ ବର ପାଇଛି ବୋଲି ମୁଁ ବାହାରେ ରହୁଛି। ତୋ ଭଳିଆ କ'ଣ ମଫସଲରୁ ଆସି ମଫସଲ ପଡ଼ିଛି? ମୂର୍ଖ ଦିଅର ଯେମିତି ପାଠ ସାଠ ନାହିଁ ସେଇଭଳିଆ ପଡ଼ିଛୁ। ଶାଶୁ ଶ୍ୱଶୁରଙ୍କ ସେବା ମୋ ଭାଗ୍ୟରେ ନାହିଁ, ତୋରି ଭାଗ୍ୟରେ କା ଅଛି।
ହଁ ଅପା, ତମେ ଠିକ କହିଛ। ମୁଁ ବିଦେଶରେ ରହିଲା ଭଳିଆ ମୁଁ ସେଇଭଳି ଭାଗ୍ୟ କରିନି ସତ, କିନ୍ତୁ ମୁଁ ଜୀବନରେ ଯେତିକି ବି ପୁଣ୍ୟ ଅର୍ଜନ କରିଛି ନା, ତୁମେ କେବେ ବି ତମ ସାରା ଜୀବନରେ କରିପାରିବନି।
ତୁ କି ପୁଣ୍ୟ ଅର୍ଜନ କରିଛୁ ଗାଁରେ ରହିକି, ମତେ କହନି ଟିକେ, ମୁଁ ଶୁଣେ।
ଆଚ୍ଛା ଅପା, ମତେ ଗୋଟେ କଥା କହିପାରିବ? ତମକୁ ସବୁ କିଏ କିଏ ଏତେ ଭଲ ପାଆନ୍ତି, ମତେ ଟିକେ କହିଲ।
ମତେ ତ ସମସ୍ତେ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି ସମସ୍ତେ।
ସେଇଟା ନା ସମସ୍ତେ ଉପରେ ଦେଖାଣିଆ ଭଲ ପାଆନ୍ତି, କେହି ମନ ଭିତରୁ ନୁହଁ। ଥରେ ଯାଇକି ପଚାରିବ ଶାଶୁ ଶ୍ୱଶୁରଙ୍କୁ, ମାନେ ମୋ ବାପା ମାଆଙ୍କୁ ପଚାରିବ ଯେ ତମକୁ କେତେ ଭଲ ପାଆନ୍ତି। ଆରେ ସବୁବେଳେ ନା ବଡ଼ ପୁଅକୁ ଝୁରି ଝୁରିକି ସେ ମରୁଛନ୍ତି। ମୋ ବଡ଼ ପୁଅ ବୋହୂ ମୋ ପାଖରେ ନାହାନ୍ତି ବୋଲି ସବୁବେଳେ ଖୋଜି ହଉଛନ୍ତି। ଆଉ ତୁମେ ନିଜେ ନିଜକୁ ଗର୍ବ ପ୍ରଶଂସା କରିବାର କିଛି ମୂଲ୍ୟ ହିଁ ନାହିଁ। ଆଉ ତୁମେ ଯେଉଁ ମୋତେ ସବୁବେଳେ କହୁଛ ତୁ ତୋ ଜୀବନରେ କ'ଣ କରିଛୁ, ମୁଁ ଜୀବନରେ କ'ଣ କରେ କି ନ କରେ, କିନ୍ତୁ ଏଇଠି ମୁଁ ରହିକି ମୋ ଶାଶୁ ଶ୍ୱଶୁରଙ୍କ ସେବା କରିପାରୁଛି, ତାଙ୍କ ଘର ପରିବାର କଥା ବୁଝିପାରୁଛି, ମୋ ସ୍ୱାମୀଙ୍କ ମନ କଥା ବି ବୁଝିପାରୁଛି। ହୁଏତ ମୁଁ ତୁମ ଭଳିଆ ଦାମିକିଆ ଗାଡ଼ି ନ ଚଢ଼ିପାରେ, ହୁଏତ ମୁଁ ତୁମ ଭଳିଆ ଦାମିକିଆ ଶାଢ଼ୀ ନ ପିନ୍ଧିପାରେ, କିନ୍ତୁ ସମସ୍ତଙ୍କ ମନରେ ନା ଗୋଟେ ଛୋଟିଆ ଘର କରିଛି। ଜାଣିଛ ବାପା, ଦୁନିଆରେ ସମସ୍ତେ କୁହନ୍ତି ବଡ଼ ଯାଆ ମାନେ ନା ବହୁତ ଖରାପ, କିନ୍ତୁ ମୁଁ ପ୍ରକୃତରେ ଭାବୁଛି ବଡ଼ ଯାଆ ମାନେ ଖରାପ ନୁହନ୍ତି। ସେମାନଙ୍କର ଯେଉଁ ଗର୍ବ ଅହଙ୍କାର ବଢ଼ିଯାଏନି ନା, ସେଇଟା ହିଁ ତାଙ୍କୁ ଖରାପ କରିଦିଏ। ଆଉ ତୁମେ ତ ମୋ ପ୍ରତି ଯେଉଁ ଭଳିଆ ବ୍ୟବହାର କରୁଛ, ମୁଁ ଭାବୁଛି କୌଣସି ବଡ଼ ଯାଆ ମଧ୍ୟ ତା ସାନ ଯାଆ ପ୍ରତି ଏଭଳି ବ୍ୟବହାର ନ କରିବା ଦରକାର। ଆଉ ବାକି ତୁମ ଇଚ୍ଛା।